ପୋଖରୀରୁ ନିଖୋଜ ଦୁଇ ଶିଶୁଙ୍କ ମୃତଦେହ ଉଦ୍ଧାର। ଗତକାଲିଠାରୁ କେନ୍ଦୁଝର ବାମେରୀ ଥାନା ବ୍ରାହ୍ମଣଡିହି ଗାଁର ଦୁଇ ଶିଶୁ ପାଲମା ମୁଣ୍ଡା ଓ ଦାଣ୍ଡିଆ ମୁଣ୍ଡା ନିଖୋଜ ଥିଲେ। ଅଙ୍ଗନବାଡ଼ି ଯାଇ ସେମାନେ ଆଉ ଘରକୁ ଫେରିନଥିଲେ। ବହୁ ଖୋଜାଖୋଜି କରିବା ପରେ ଆଜି ସକାଳୁ ଗାଁ ପାଖ ପୋଖରୀରୁ ଉଭୟଙ୍କ ମୃତଦେହ ଗ୍ରାମବାସୀମାନେ ଉଦ୍ଧାର କରିଛନ୍ତି। ଆଉଥରେ କହିବା ପାଇଁ ଚାହିଁବୁ, ଆପଣମାନେ ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଅଙ୍ଗନବାଡ଼ିରୁ ଫେରୁଥିଲେ ଗତକାଲି ଦୁଇ ଜଣ ଶିଶୁ ଏବଂ ପୋଖରୀରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଛି। ପୋଖରୀରୁ ନିଖୋଜ ଦୁଇ ଶିଶୁଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ଗତକାଲିଠାରୁ କେନ୍ଦୁଝର ବାମେରୀ ଥାନା ବ୍ରାହ୍ମଣଡିହି ଗାଁର ଦୁଇ ଜଣ ଶିଶୁ, ଯେମାନଙ୍କ ନାଁ ହେଉଛି ପାଲମା ମୁଣ୍ଡା ଓ ଦାଣ୍ଡିଆ ମୁଣ୍ଡା, ସେମାନେ ନିଖୋଜ ଥିଲେ। ଗତକାଲି ସେମାନେ ଅଙ୍ଗନବାଡ଼ି ଯାଇଥିଲେ ଆଉ ଘରକୁ ଫେରିନଥିଲେ। ବହୁ ଖୋଜାଖୋଜି କରିଥିଲେ, ଘର ଲୋକ ଖୋଜାଖୋଜି କରିଥିଲେ, ଗ୍ରାମବାସୀମାନେ ମଧ୍ୟ ଖୋଜାଖୋଜି କରିଥିଲେ, କିନ୍ତୁ ସେମାନଙ୍କୁ ପାଇନଥିଲେ। ଆଜି ସକାଳୁ ଗାଁ ପୋଖରୀରୁ ସେମାନଙ୍କର ମୃତଦେହକୁ ଗ୍ରାମବାସୀମାନେ ଉଦ୍ଧାର କରିଛନ୍ତି।